ଭିଜିଲାନ୍ସ ଜାଲରେ ମୁଖ୍ୟ ଯନ୍ତ୍ରୀ। ଅନୁଗୁଳ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନୁଗୁଳ ଜିଲ୍ଲାର କରଡ଼ାଗାଡ଼ିଆ, ଲକେ ଇପିସି, ମତିଆସାହି ଏବଂ ଶିକ୍ଷକ ପଡ଼ାରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ସକାଳୁ ସକାଳୁ ଯେତେବେଳେ ଖବର ଆସୁଛି, କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କେତେ ଜଣ ଟିମ୍ ଏଥିରେ ନିୟୋଜିତ ଅଛନ୍ତି, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ ମାନସ?
ନିଶ୍ଚିତ ପ୍ରକାର ସେମାନେ ମୋଟାମୋଟି ଭାବେ କହିପାରିବା, ପୁଣି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଜଣେ ସରକାରୀ ବାବୁ। ମୁଖ୍ୟଯନ୍ତ୍ରୀ ଯିଏ ରହିଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ତାଙ୍କର ପାଖାପାଖି ଯେଉଁ ବାସଭବନ ରହିଛି କରଡ଼ାଗାଡ଼ିଆ ବାସଭବନ ଠାରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଏ ହେଉଛି ଲକ୍ଷ୍ମୀ ନିବାସ, ଯେଉଁ କରଡ଼ାଗାଡ଼ିଆର ଯେଉଁ ବାସଭବନ ରହିଛି, ଏ ବାସଭବନ ବର୍ତ୍ତମାନ ରେଡ୍ ଚାଲିଛି। ମୋଟାମୋଟି ଭାବେ 8 ଜଣିଆ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଯଦି ଦେଖିବା, ଢେଙ୍କାନାଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ତମାମ ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ ଭାବେ ରେଡ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, ବର୍ତ୍ତମାନ ଯେଉଁ କରଡ଼ାଗାଡ଼ିଆ ଠାରେ ଅଛି ଏବଂ ଶିକ୍ଷକ ପଡ଼ାରେ, ଉଭୟ ଦୁଇଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ବର୍ତ୍ତମାନ ଯାହା ଭିଜିଲାନ୍ସ ବିଭାଗ ହାତକୁ ପାଖାପାଖି 90 ଲକ୍ଷରୁ ଅଧିକ ଟଙ୍କା ଭିଜିଲାନ୍ସ ପାଖକୁ ଆସିଲାଣି। କିନ୍ତୁ ମୋଟାମୋଟି ଭାବେ କ'ଣ ରହିଥିଲା ତମାମ କାରଣ ଏବଂ ଏତେ ଆୟ ବହିର୍ଭୂତ ସମ୍ପତ୍ତି କେତେ କେମିତି ଠୁଳ କଲେ, ତମାମ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ଗୁରୁତର ସହ ନେଇଛି ଏବଂ ଭିଜିଲାନ୍ସ ବିଭାଗ ମଧ୍ୟ ଗୋଡ଼େଇ ତୋଳି ମଧ୍ୟ ପ୍ରଶ୍ନ ପଚାରୁଛି। ଏବଂ ଆମେ ଯେଉଁ ଜାଗାରେ ଅଛୁ, କରଡ଼ାଗାଡ଼ିଆର ଲକ୍ଷ୍ମୀ ନିବାସ, ଯୋଉଠି ବୈକୁଣ୍ଠନାଥ ଷଡ଼ଙ୍ଗୀ ରହନ୍ତି ଏବଂ ସେଠି ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ମୋଟାମୋଟି ଭାବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏଠି ପହଞ୍ଚୁଛନ୍ତି ଏବଂ ତନ୍ନ ତନ୍ନ କରି ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଥିଲା, ତା ଉପରେ ମଧ୍ୟ ବିଭାଗ ପଦକ୍ଷେପ ନେଉଛି ଏବଂ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ହାତକୁ 90 ଲକ୍ଷରୁ ଅଧିକ ଟଙ୍କା ଭିଜିଲାନ୍ସ ବିଭାଗ ହାତକୁ ଆସିଲାଣି। କିନ୍ତୁ ତମାମ ଦିଗ ଉପରେ ମଧ୍ୟ ବିଭିନ୍ନ ଜାଗାରେ 8 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଏବଂ ଯଦି ଆପଣ ଜାଣିଥିବେ, ଯଦି କଥା କହିବା, ଶିକ୍ଷକ ପଡ଼ାରେ ମଧ୍ୟ ରେଡ୍ ଚାଲିଛି ଏବଂ କରଡ଼ାଗାଡ଼ିଆ ଠାରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପିପିଲିରେ ମଧ୍ୟ ଯାହା ତାଜା ସୂଚନା ଆସି ପହଞ୍ଚିଛି, ପିପିଲିରେ ମଧ୍ୟ ରେଡ୍ ଚାଲିଥିବା ଯାହା ସୂଚନା ଆସି ପହଞ୍ଚିଛି। ମୋଟାମୋଟି ଭାବେ କହିପାରିବା ଶିବାନୀ, ସକାଳୁ ସକାଳୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ସରକାରୀ ବାବୁ। ବାରମ୍ବାର ଯେଉଁଭଳି ଭାବେ ବିଭିନ୍ନ ବିଗତ ଦିନ ଗୁଡ଼ିକରେ ଆପଣ ଜାଣିଥିବେ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ଯେତେବେଳେ ଆସେ, ତ୍ୱରିତ ପଦକ୍ଷେପ ଦେଖାଇଥାଏ ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ପଞ୍ଝାରେ ବର୍ତ୍ତମାନ ସରକାରୀ ବାବୁ ପଡ଼ିଛନ୍ତି। ବୈକୁଣ୍ଠନାଥ ଷଡ଼ଙ୍ଗୀକୁ ନାକେଦମ ହେବାକୁ ପଡ଼ିବ ଏବଂ ବୈକୁଣ୍ଠନାଥ ଷଡ଼ଙ୍ଗୀ ଯେହେତୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଏବଂ ବହୁ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ଏହାକୁ ଗୁରୁତର ସହ ନେଇଛି। ଏକକାଳୀନ ପାଖାପାଖି ଦେଖିବା 8 ଜଣିଆ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛନ୍ତି ଏବଂ ସାଇମଲଟାନିୟସଲି ବିଭିନ୍ନ ଜାଗାରେ ଯେହେତୁ ରେଡ୍ ଚାଲିଛି ଏବଂ ବେଶ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କେତେ ଟଙ୍କା ସମ୍ପତ୍ତି ଭିଜିଲାନ୍ସ ବିଭାଗ ହାତକୁ ଆସିଲା। ଏବଂ ତମାମ ଦିଗ ଉପରେ ମଧ୍ୟ ଯେହେତୁ ଠୋସ୍ କିଛି ପ୍ରକାର ପ୍ରମାଣ ରଖିପାରୁନାହାନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ଏତେ ସମ୍ପତ୍ତି କିଭଳି ଭାବେ ଆୟ କଲେ ଏବଂ ଯଦି ତମାମ ଦିଗ ଉପରେ ବର୍ତ୍ତମାନ ଯାହା ଭିଜିଲାନ୍ସ ବିଭାଗ ମଧ୍ୟ ଗୁଡ଼େଇ ତୋଳି ମଧ୍ୟ ପ୍ରଶ୍ନ ପଚାରୁଥିବା ଯାହା ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ ଯଦି ଯେଉଁ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଛୁ, କରଡ଼ାଗାଡ଼ିଆ, ଏ ହେଉଛି ବାସଭବନ ଏବଂ ଶିମିଳି ଶିକ୍ଷକ ପଡ଼ାରେ ଯେଉଁ ରହିଛି ତାଙ୍କର ଘର, ସେଠି ଉଭୟ ଜାଗାରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ମୋଟାମୋଟି ଭାବେ କଟକ, ଢେଙ୍କାନାଳ ଏବଂ ଅନୁଗୁଳ ତିନୋଟି ଭିଜିଲାନ୍ସ ଟିମ୍ ସାଇମଲଟାନିୟସଲି ବିଭିନ୍ନ ଜାଗାରେ ଯାହା ରେଡ୍ କରୁଥିବା ତାହା ସୂଚନା ଆସି ପହଞ୍ଚିଛି, କହିପାରିବା ଶିବାନୀ।
ନିହାତି ଭାବରେ ମୁଖ୍ୟ ଯନ୍ତ୍ରୀ ଯେ ବୈକୁଣ୍ଠନାଥ ରହିଛନ୍ତି, ଭିଜିଲାନ୍ସ ରେଡ୍ ମାରିଛି ଏବଂ ତା ସହିତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ଦିଗରେ 8 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ସମ୍ପତ୍ତି ବାବୁ ଜଣକ ଠୁଳ କରିଛନ୍ତି। ଧନ୍ୟବାଦ ମାନସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।